କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଘାଗରା ପଞ୍ଚାୟତ ସବୁବେଳେ କୁମ୍ଭୀର ଆକ୍ରମଣ ଓ କୁମ୍ଭୀର ଆକ୍ରମଣରେ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ବନ୍ୟା ପାଣି ଆସି ଆଉ ଏକ ଭୟ ସୃଷ୍ଟି କରିଛି। ବନ୍ୟା ପାଣି ଜନବସତି ପାଖକୁ ଲାଗିଯାଇଥିବାରୁ ଲୋକମାନେ ଆହୁରି ଆତଙ୍କିତ ହୋଇପଡ଼ିଛନ୍ତି। ଘାଗରା ପଞ୍ଚାୟତର ଘାଗରଡିଆର 1 ନମ୍ବର ୱାର୍ଡ, ଅପର ଘାଗରାର 2 ନମ୍ବର ଓ 4 ନମ୍ବର ୱାର୍ଡ ଓ କୁଦ ସାହିର 3 ନମ୍ବର ୱାର୍ଡର 2500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ଅଛନ୍ତି। ବନ୍ୟାଜଳ ଘର ପାଖକୁ ଲାଗିଯାଇଥିବାରୁ ଲୋକମାନେ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ଛୋଟ ପିଲାମାନଙ୍କୁ ଜଗି ରହିଛନ୍ତି ଏବଂ ବାହାରକୁ ଛାଡ଼ୁନାହାନ୍ତି। ବନ୍ୟାଜଳ ଘର ପାଖକୁ ଲାଗିଯାଇଥିବାରୁ କୁମ୍ଭୀର ଲୋକମାନଙ୍କର ବାଡ଼ି ଘରରେ ବୁଲୁଥିବା କହିଛନ୍ତି। ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ବନ୍ୟା ପାଣିର ଡର ଆଉ କୁମ୍ଭୀରର ଡରରେ ଲୋକମାନେ। ସରକାର ସେମାନଙ୍କର ଘର ଚାରିପଟେ ବାଡ଼ କରିବା ପାଇଁ ଦାବି କରିବା ସହିତ ସେମାନଙ୍କ ଯାତାୟାତ ପାଇଁ ଡଙ୍ଗା ଯୋଗାଇ ଦେବାକୁ ମଧ୍ୟ ନିବେଦନ କରିଛନ୍ତି।
ଘାଗରା ଜିଲ୍ଲା ପୁରା କୁମ୍ଭୀରରେ ଭୟଭୀତ ହେଇ ରହିଛିନି। ଛୁଆ ପିଲା ଘରୁ ବାହାରୁନାହାନ୍ତିନି ନା ଛୁଆ ପିଲା ରାତିରେ ବେଶୀ ଘରେ ରହୁନାହାନ୍ତିନି। ଆମେ ପୁରା ବ୍ୟସ୍ତରେ ଅଛୁ, ଭୟଙ୍କରରେ ଅଛୁ, ଭୟ ଭକ୍ତିରେ ଏମିତି ଆମେ ରହିଛୁ। ବା ଚାରିକତ ଜାଲ, ଘର ଚାରିକତ ଜାଲ ଘେରେଇକି ରହୁଛୁ।
କ'ଣ କହିବେ, ମଣିଷ ଘରୁ ପଦାକୁ
ଘରୁ ପଦାକୁ ବାହାରି ପାରୁନାହାନ୍ତିନି।
କ'ଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ଆଉ ସରକାର ଯାହା ବୁଝିବେ ଆମ କଥା ଦୁଃଖ, ଆମେ ଆଉ କ'ଣ କହିବୁ ସାର୍ ସରକାରଙ୍କୁ? ଆଉ ଯାହା ଯେମିତି ହେଇଛି, ସେ ସରକାର ଆସି ଦେଖିଲେ ସିନା ସରକାର ଜାଣିବେ କ'ଣ କେମିତି ହେଇଛି। ଆଉ ବାତ୍ୟା ବନ୍ୟା ଦେଶରେ ଆମେ ରହିଛୁ, ଚାରିକତ କୁମ୍ଭୀର, ଆମେ ମଣିଷ କେମିତି ରହିବୁ, କ'ଣ କରିବୁ? ସରକାର ସେ ଡିପେଣ୍ଡ ନେବେ ଆଉ।
ଆଜ୍ଞା ଶୁଣ ଆମ କଥା ଟିକେ। ଆମ କଥା ସରକାର କିଛି ବୁଝୁନାହାନ୍ତି। ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ପିଇବୁ? ଆମ ଦୁଆରେ କୁମ୍ଭୀର ସବୁବେଳେ ପାଇଁ ପହଁରୁଛି। ସକାଳେ ବି କୁମ୍ଭୀର ଉଠିଥିଲା, ଆମେ ହାଉଳି ଖାଇକି ପଳେଇ ଆସିନୁ। ପାଣି ପୁରା ସୁଅ ଚାଲୁଛି କି ଆଉ ସବୁବେଳେ ପାଇଁ କୁମ୍ଭୀରକୁ ଭୟ ରହୁଛି। ଛୁଆ ପିଲା ଭଲ ମନ୍ଦ ସବୁ ଡରିକି ଘରେ ରହୁଛନ୍ତି।
ଏବେ ବନ୍ୟା ସମୟ।
ଏବେ ଆମର ଦରକାର ୱାର୍ଡ଼ ଦରକାର, ତାର ଦରକାର, ଜାଲି ଦରକାର, ସବୁ ଆଣିକି ଆମକୁ ବିଛେଇକି ରଖନ୍ତୁ। ଚାରିକର ଦେବାଲ ଦରକାର, ଆଉ ଗୋଟେ ପୋଲ ଦରକାର ବଡ଼ି ପାଣି ପାଇଁ। ଆମର ଗୋଟେ ସ୍ୱତନ୍ତ୍ର ଏଉଠୁ ପୋଲ ନାଗିବ ଯେମିତି ବନ୍ଧୁକୁ, ବଡ଼ ବନ୍ଧୁକୁ। ଆମେ କୁଦ ସାହିରେ ରହିଛ, ଭାରି ବଡ଼ି ପାଣିରେ ଆମେ ରହିପାରୁନା କି ଛୁଆ ପିଲା କେହି ରହିପାରୁନାହାନ୍ତି। ସବୁ ଘର ଦ୍ୱାର ପଶିକି ରହୁଛନ୍ତି। କବାଟ ଆଉ ମେଡ଼ିକାଲକୁ ବି ଯାଇପାରୁନାହାନ୍ତି ଲୋକ ବି, ଜ୍ୱର ବାଧକରେ ପଡ଼ି ରହିଛନ୍ତି। କେମିତି କ'ଣ ଯିବୁ, କ'ଣ କରିବୁ, ସେ କଥା ଟିକେ ଆଜ୍ଞା ବୁଝନ୍ତୁ ଆମ କଥା।
ଆଜ୍ଞା, ଆମେ ଛୁଆ ପିଲା ବାହାରକୁ ବି ବାହାରୁନୁ। କୁମ୍ଭୀର ଭୟଭୀତ ପାଇଁ ଆମେ ବାହାରକୁ ବାହାରୁନୁ। ବହୁତ ଅସୁବିଧାରେ ଅଛୁ ଆଉ ଡରି ଡରି ରହୁଛୁ। ଏମିତି ଦୋକାନ ସଉଦା ପତ୍ର ମାର୍କେଟ ବି ଆମେ ଯାଇପାରୁନୁ। ଘର ଭିତରେ ଆମେ ବହୁତ ଅସୁବିଧାରେ ଭୋକ ଉପାସରେ ଆମେ ଭୋଗୁଛୁ। କିନ୍ତୁ ମୋ କହିବାର କଥା,
ଛୋଟ ପିଲାମାନେ ବାହାରକୁ ଯାଇଥାନ୍ତି, ଖେଳିଥାନ୍ତି, ବୁଲିଥାନ୍ତି।
ଆଜ୍ଞା।
ତ ସେ ତ ସୁରୁଖୁରୁରେ ବୁଲି ପାରୁନଥିବେ।
କେବେ ହେଲେ ବୁଲି ପାରୁନାହାନ୍ତି। ଛୋଟ ପିଲାଙ୍କୁ ବି ଆମେ ଆକଟରେ ରଖୁଛୁ। କିନ୍ତୁ ମୋର କହିବା କଥା ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତିନି। ବର୍ଷକୁ ବର୍ଷ ପାଣି ହେଉଛି, ବର୍ଷକୁ ବର୍ଷ ଘାଇ ହେଉଛି, ଏତେ ମାନେ ଭୟଙ୍କର ଅବସ୍ଥାରେ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ଆମର କିଛି ବୋଲି ଷ୍ଟେପ୍ ନେଉନି। କିନ୍ତୁ ମୋର କହିବାର କଥା ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଗୋଟେ ସୁବିଧା ସୁଯୋଗ ରାସ୍ତା ଦେଖାନ୍ତୁ କିମ୍ବା ପୋଲ ଦିଅନ୍ତୁ, ନଚେତ୍ ନହେଲେ ଭୁଟୁ ଭୁଟୁ କି ଡଙ୍ଗା। ଏଥର ସୁବିଧା କିଛି ନାହିଁ। କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ। ଆମେ କେମିତି କ'ଣ ରହିବୁ, କେମିତି କ'ଣ ବଞ୍ଚିବୁ, କ'ଣ କରିବୁ, ଆମେ ବି ଜାଣିପାରୁନୁ।
ଆପଣଙ୍କ ଏଇ ଯୋଉ ପଡ଼ା ବା ଗାଁ ରହିଛି, କେତେ ଲୋକ ବସବାସ କରୁଛନ୍ତି?
500 ଲୋକ ବସବାସ କରୁଛନ୍ତି।
ନିର୍ବାଚନ ଆସିଲେ ସେମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ସବୁ କରାହବ।
ଏମିତି ପ୍ରତିଶ୍ରୁତି ଦେଇକି କିଛି ବି କରିପାରୁନାହାନ୍ତିନି।
କ'ଣ ନିବେଦନ ରଖିବେ ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ସରକାରଙ୍କୁ?
ଆମ ପାଇଁ ତ ସେ କିଛି କରୁନାହାନ୍ତିନି। ଆମେ କ'ଣ ନିବେଦନ ଆମେ ରଖିବୁ? ନ ରଖିବା ଯାହା, ନ ରଖିବା ହିଁ ମଧ୍ୟ ସେଇଆ।
ଜୀବନ ଯିବାର ଅଛି ତ।
ଜୀବନ ଯିବାର ଅଛି, ଯାହା ହବ ଆମ ଜୀବନ ଯିବା କଥା ଯଦି ଯିବ, ରହିବା କଥା ରହିବ, ଭଗବାନଙ୍କ ଉପରେ ଆମର ନିର୍ଭର।
କ'ଣ କରିବୁ, ଆମେ ତ ଏଇଠି ଆମେ ତ ଏଇଠି ସବୁବେଳେ ଜନ୍ମ ଆମର ଏଇଠି, ମରିବୁ ବି ଏଇଠି।
ଇଆଡ଼େ ଦେଖ।
ଆଉ ଆମେ ସବୁ ବାପା ଥିଲା, ତା ବାପା ଥିଲା, ସବୁ ଏଇଠି ଥିଲୁ।
କ'ଣ କୁମ୍ଭୀରକୁ ନେଇକି ସେମିତି ଘଟଣା ଅଛି, ଟିକେ କୁହନ୍ତୁ।
କୁମ୍ଭୀର ଆମେ ଏଇଠି ସ୍ତ୍ରୀ ଲୋକ ଏଇଠି କମର ପାଣି ଧୋଉଥିଲା, ସେ କୁମ୍ଭୀର ସେଠୁ ଉଠିଲା ଉଠିଲା ଦୌଡ଼ି ଆମ ଝାମ୍ପିକି ପଳେଇଲା।
ଡର ଲାଗିଲାନି?
ହଁ, ଜୀବନ ବିକଳ ପଳେଇଲା।
ଆପଣ ରାତିରେ ବାହାରକୁ ଉଠୁଥିବେ ପରିସ୍ରା କରିବା ପାଇଁ, ତ କୁମ୍ଭୀର ଥିବ କାଳେ, ଏମିତି ମନରେ ଭୟ ଆସେ?
ହଁ। କ'ଣ କରିବୁ ଆଉ? ଏଇଠି ଅଛି, ଯିମୁ ଯାଇ ରହିମୁ କୋଉଠି ଆଉ?
କ'ଣ କହିବେ, ମାନେ କ'ଣ ଜଣେଇବାକୁ ଚାହୁଁଛନ୍ତି ସରକାରଙ୍କୁ?
ଆଉ କ'ଣ କେମିତି ହବ ଆମର ସେଇଠି ବ୍ୟବସ୍ଥା ଟିକେ କରିବ ଆଉ କଣ।
ସରକାରଙ୍କୁ କ'ଣ ଦାବି ଜଣାଇବା ପାଇଁ ଚାହୁଁଛନ୍ତି?
ଜାଲ ଫାଲ ଜାଲ ହେରିକା ଦେବେ, ଆମେ ଘେରି ଘେରି ରହିପାରିବୁ, ଆଉ କ'ଣ କରିବୁ ଆଉ?
ପୂର୍ବରୁ ମୁଁ କହିବା କଥା, ମୁଁ ଏ 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଜଣେ। ଯଦି ୱାର୍ଡ଼ ମେମ୍ବର, ବର୍ତ୍ତମାନ ଯେଉଁ କୁମ୍ଭୀର ଭୟ, କୁମ୍ଭୀର ଗଳ ନାଗିଛି, ବର୍ତ୍ତମାନ ଆମେ କାଲିଠାରୁ ଏପର୍ଯ୍ୟନ୍ତ ବି ଲୋକ ଶୋଇପାରୁନୁ କି ବସିପାରୁନୁ କି ଯାତାୟାତ କରିପାରୁନୁ।
ଆମର ଏଇଟା ଯଦି ଗୋଟେ ଗାଁ ୱାର୍ଡ଼ ଭଳିଆ ହେଇକି ଏମିତି ବୁଲନ୍ତା ଗୋଟା, ଫି ବର୍ଷ ପ୍ରତି ବର୍ଷ ଏଇଟା ଖାଇଯାଉଛି। ବନ୍ୟା ଆସିଲା ବେଳେ ସୁଅ ପଡ଼ିକି ତାଡ଼ିକି କ୍ଷତି କରିଦେଉଛି ଡିଓ ବାରି। ତେଣୁକରି ସରକାର ତ ଯେକୌଣସି ସରକାରକୁ ଆମେ କହୁଛୁ, ସରକାର ଇଲେକ୍ସନ୍ ବେଳେ ଆସୁଛନ୍ତି, ହଁ ଆମେ ସବୁ କରିଦେମୁ, ଏ କରିମୁ ସେ କରିମୁ, ଦେଖିଲା ବେଳକୁ କିଛି ନାହିଁ। ବର୍ତ୍ତମାନ କୁମ୍ଭୀର ଘରୁ ଟାଣିକି ନେଇଯିବ।
ଗାଁ ରହିଛି?
ଆଜ୍ଞା, ଘାଗରା ପଞ୍ଚାୟତ।
ପଞ୍ଚାୟତ କଥା ମୁଁ କହୁଛି।
ଆଜ୍ଞା, କୁଦସାହି ଏଟା।
ଏଠି କେତେ ଲୋକ ବସବାସ?
ଆମର ଏଠି 500 ଭୋଟର ହେଉଛନ୍ତି 500 ସାର୍, କିନ୍ତୁ ଲୋକ ଗଣନା କଲେ ତ 2000 3000 ଲୋକ ହେବେ। ଆଉ
ତାହେଲେ କ'ଣ କହିବେ ଯେ ଆପଣଙ୍କୁ?
ମୁଁ ଏବେ କହିବା କଥା, କୁମ୍ଭୀର ସୁରକ୍ଷା ପାଇଁ ଆମେ କ'ଣ କେମିତି ରହିପାରିବୁ, ସରକାରର ଷ୍ଟେପ୍ ନିଆଯିବ। ଆମର ଏଠିକି ଗୋଟେ ଭୋଟ ବୁଟି କହିଥିଲେ ଏପର୍ଯ୍ୟନ୍ତ ବି ଦିଆଯାଇନି। ଲୋକ ଯାତାୟାତ କରିବା ପାଇଁ ବି ଯାଇପାରୁନାହାନ୍ତି। କୁମ୍ଭୀର ଆପଣ ତ ଦେଖୁଛନ୍ତି, ଦୁଆର ମୁହଁରେ ରହୁଛି ପାଣି, ଚଉହଦି ଆମେ ଛୁଆଙ୍କୁ ଘେରିକି ରଖୁଛୁ। ହଁ, କିଛି ନାହିଁ, ଆଉ ଘରୁ ବି ବାହାରି ପାରୁନ। ଘରୁ ବାହାରି ମାନେ ଦୁଆର ମୁହଁରେ ଯଦି ରାତିରେ ରାତି ବିକାଳେ ବାହାରିବ, କୁମ୍ଭୀର ଏଇଠି ଉଠିବ, ଟାଣି ନେଇଯିବ। ହଁ।
ଏମିତି କିଛି ଅଛି ଯୋଉ ଦୃଶ୍ୟ ଦେଖିଛନ୍ତି କୁମ୍ଭୀର କାହାକୁ?
ହଁ, କୁମ୍ଭୀର ଦେଖିଛୁ ଦୃଶ୍ୟ ଆମର ବ୍ରାହ୍ମଣୀ ପାଖରୁ ଆରମ୍ଭ କରିକି ଏଇ କାଲି ଝାମ୍ପିଛି ଗୋଟେ ସ୍ତ୍ରୀ ଲୋକକୁ, ତା ଲୁଗାଟା ପଡ଼ିଯାଇଛି, ଡଙ୍ଗାଟା ଥିଲା ବୋଲି ସେ ରକ୍ଷା ହେଇଗଲା।
ତିନି ଚାରି ଥର ବି।
କୁମ୍ଭୀର ଦୁଇଟା ଲୋକଙ୍କୁ ନେଲା ପରେ ଗୋଟାଏ ଛେଳି ନେଇଯାଇଛି। ତାପରେ କାଲି ଗୋଟେ ସ୍ତ୍ରୀ ଲୋକକୁ ବି ଟାଣିଲା ଭିତରେ ଲୁଗାଟା ବାହାରି ଯାଇଛି, ଲୁଗାଟା ନେଇକି ଯାଇଛି, କିନ୍ତୁ ସେ ଲୋକ ବଞ୍ଚିଯାଇ ସୁରକ୍ଷା ଟିକେ ରହିଛି।
ସରକାର ଗାର୍ଡ ୱାଲ୍ ଆଉ ଡଙ୍ଗାର ବନ୍ଦୋବସ୍ତ କଲେ ଆପଣମାନେ
ଉପକୃତ। ଏ ଗାର୍ଡ଼ ୱାଲ୍ ଆଉ ଡଙ୍ଗା ଆଉ ଜାଲି ତାର ବାଡ଼ ଏଠି ନଦେଲେ ସାର୍ ଆମେ ଏଠି ରହିପାରିବୁ ନା। ଦେଖନ୍ତୁ, ଚଉହଦି ପାଣି, ପଛପଟୁ ଗଲେ ପାଣି, ଆଗ ପଟୁ ଗଲେ ପାଣି। ତେଣୁ କରିକି ଆମେ କ'ଣ କେମିତି ସୁରକ୍ଷା ଛୁଆ ପିଲାଙ୍କୁ ନେଇକି ଯିବୁ? ତେଣୁ କରିକି ଆମେ ବି ଖଟିଖିଆ ଲୋକ, ଆମେ ବି ଯାଇପାରୁନୁ। ଛୁଆଙ୍କୁ ଗାର୍ଡ଼ କରିକି ଆମେ ରଖୁଛୁ ଘର ଭିତରେ। କେହି ବି ଗୋଟା ଯାଇପାରୁନାହାନ୍ତି। ସବୁ ଏଇକ୍ଷଣି ଯେଉଁ ସମୟ, ଖଟିବା ସମୟ କି ମୂଲ ନାଗିବା ସମୟ, ଏ ସମୟରେ ଆମେ କେଉଁଠିକି ଯାଇପାରୁନୁ। କେବଳ ଛୁଆଙ୍କ ସୁରକ୍ଷା ପାଇଁ ଆମେ ଚଉହଦି ବୁଲୁଛୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।